ବଢିଲା ସୁନା ଦର, ଚିନ୍ତାରେ ଗ୍ରାହକ। କେବେ ସରିବ ଯୁଦ୍ଧ ଆଉ କମିବ ସୁନା ଦର? ଆଗକୁ ଆସୁଛି ବିବାହ ଋତୁ। ସୁନାର ଦର ଦେଖି ଏବେ ଚିନ୍ତାରେ ଗ୍ରାହକ। ବିବାହ ହେଉ କିମ୍ବା କୌଣସି ଶୁଭ କାମ, ସେଥିରେ ସୁନା ରୂପା ଦେବା ନେବାକୁ ଶୁଭ ମନାଯାଏ। ଏଭଳି ପରିସ୍ଥିତିରେ ସୁନା ରୂପା ଦର ବଢ଼ିବା ଯୋଗୁଁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ରୂପା ଦର। ଆଜି ସପ୍ତାହର ଶେଷ ଦିନ ଶନିବାରରେ ଗ୍ରାମ ପିଛା ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଦରରେ ପରିବର୍ତ୍ତନ ହେଉଥିବା ବେଳେ ଏଇ କିଛି ଦିନରେ ଗ୍ରାମ ପିଛା 15,000 ଉପରେ ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସୁନା ରୂପା ଦରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସର୍ବଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,41,600 ଟଙ୍କା ରହିଛି। ସେହିପରି 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନା ମୂଲ୍ୟ 1,54,923 ଟଙ୍କା ଓ 18 କ୍ୟାରେଟ 10 ଗ୍ରାମ ପିଛା ମୂଲ୍ୟ 1,14,188 ଟଙ୍କା ରହିଛି। ଅନ୍ୟପଟେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,54,040 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 1,41,200 ଟଙ୍କାରେ ବିକ୍ରି ହେଉଛି।